ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଏବେ କହଇ ମୋର ନାମ ନେଉଛି। ଦୟା କର ଲକ୍ଷ୍ମୀ ପତି। ଶୁଭେ ପାହି ଆଜ ଦୟା କର ଲକ୍ଷ୍ମୀ ପତି। ଦୟା କର ଲକ୍ଷ୍ମୀ ପତି। ଶୁଭେ ପାହି ଆଜ ଦୟା କର ଲକ୍ଷ୍ମୀ ପତି।
ଏଟା କାକୁ।
ଆମ କଣିହାଁ ବ୍ଲକ ଲୋକ ପ୍ରସାଦ ଷ୍ଟୁଡିଓ ବିଷ୍ଣୁ ଭାଇ ପ୍ରଥମ କିରି ଆଇଛନ୍ତି। ସେଟିଂ ଅଲଗା ଥିଲା, ହେଲେ କିରା କରିବା ଦୈବ ଛକିଲା। ହଉ କଣ କରିବା, ନହେଲେ ଏଇ ରାମ ଗୀତ ଗାଇବା ଲୋକ। ହଉ 15 ମିନିଟ୍ ହଉ। କିରେ ବାହାର କୈବରତ ହେଲା ଦେଖ ବାହାର କୈବରତ ହେଲା। ଏ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ, ଏ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ, ବଂଶୀ କଣ୍ଟା ଧରି ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ଯମୁନାରେ ମିଳି। ଏ ଯମୁନା ବାଢ଼ଇ ବାପରେ ବାବା, ଏ ଯମୁନା ବଢ଼ାଇ ଜାଣି, ଏ ଚତୁର୍ଦିଗ ଘଡ଼ି ରହିଛି ବାଦଲ। ମିଛଟା ଆର ଥର ଯୋଉ ଆଇଥିଲେ ଛତା ମୁଣ୍ଡେଇକିରି ହେଇଠେ ବର୍ଷା ହଉଥିଲା, ଆଜି ମାରିଆ ନାଉ। ଏ ଚତୁର୍ଦିଗ ଘଡ଼ି ରହିଛି ବାଦଲ, କେତେ ଥରେ ପଡ଼ିଲ ଦେଖି ପ୍ରବଳ ବଢ଼ି। ଏ ଭାବେ ରଚନା ଜୀବବା ଘୁରିଲା ଦେଖି ପ୍ରବଳ ବଢ଼ି। ଆଉ କେତେ ସମୟ ରହିଲା ଟିକେ କୁହନ୍ତୁ। 6 ମିନିଟ୍ ନାଇଁ ଆଜ୍ଞା, ସମୟ ସମସ୍ତଙ୍କ ପାଇଁ ସମାନ।
9 ମିନିଟ୍, 9 ମିନିଟ୍ ହେଇଛି।
କେମିତି ହବ ଭାଇ, କୋଉ ପଟୁ ହବ? ମୁଁ ଜନ୍ମ କରିବି କି ତମେ? ନାଇଁ ଆଜ୍ଞା, ମତେ ବିଚାରପତିଙ୍କ ଆଜ୍ଞାରେ ଯିବାକୁ ପଡିବ।
ଏଇଭଳି କଥା କହିବ, ଯାହା କହିବ।
ଏ ଧୀରେ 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 ଯାରେ ଡଙ୍ଗା, କୋଲେ କୋଲେ ଯାହାରେ ଡଙ୍ଗାରେ, ଧୀରେ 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 ଯାରେ ଡଙ୍ଗା, ଧୀରେ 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 ଯାରେ ଡଙ୍ଗା, କୋଲେ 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 ଯାରେ ଡଙ୍ଗା। ଯମୁନା ରାଣୀ ନାଇଁ ମାନୁତେ କଥା, କହିଲେ ଯମୁନା ରାଣୀ ନାଇଁ ମାନୁତେ କଥା। ଏ ଋଷି ଚାରେ ଯମୁନା ରାଣୀ ନାଇଁ ମାନୁତେ କଥା, ହଲେଇଛନ୍ତି ଗଲି ହେଇଗଲି କଥା। ଏ କହି ହେଲା ଯେ ଯମୁନା ରାଣୀ ଋଷି ଚରେ, ଏ ମୋର କଥା ସିଏ ନାଇଁ ମାନୁଛେ, ଏ ମୋର ଦରନ ବେଗେ, ଏ ମୋର ଦରନ ବବି ହୋଇছে ଭଙ୍ଗା, ଧୀରେ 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 ଯାରେ ଡଙ୍ଗା।
ମା ସିନା ଜଣେ ପୁତ୍ରର ବେଦନା ବାପା ବା ବୁଝିବ କାହିଁ? ଏକା ମା କୋଳେ ଆସିବ ରଖିଲେ ଏ ବିପଦ ଆସିବ ନାହିଁ। ଏ ଜୁହାର ବାବା ସଲି ଏ କରୁଛେ ମୁୟାଲି ମାତର ପାଦର ତଲେ। ଏ ତୋର ଦୟା ବଲେ ନବ ମହେଶୀ ମାମୁଇ ଯମୁନା କୂଲେ। ଏ ଜୁହାର ବାବା ସଲି କରୁଛେ ମୁୟାଲି ମାତର ପାଦର ତଲେ।
ହ୍ୟାଲୋ।
ଦେଖିଆ, ପ୍ରଥମରୁ ଚେଇଁ ଚେଇଁ କରୁଛି। ହ୍ୟାଲୋ। ହଉ, ଦେଖି ଟିକେ ପଚାରି ବୁଝିବା।
ସ୍ପିକରଟା ଦିଅ ଭାଇ।
ଯୋଉ ପିଇ ଦେଇକିନା ଆଇଛି, ଖାଲି ଆହା କହୁଛି। ହଁ, ବୋଧେ ଜିଭଟା ଛାଡି ଯାଇଥିବ। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ? ଏ ମତେ ଘଟିଆ ଘଟିଆ ନବୀକ ନବୀକ କିଏ ଡାକିଲା ଲୋ ନବଛାଲା। ସେ ଫୁଲର ପାଇଁ କେଡ଼େ ତରାଇ, କେଡ଼େ ତରାଇଲ, କେଡ଼େ ତରାଇ। ଇଲୋ ଏ ତୁମ ଡାକ ଶୁଣି ଠେଙ୍ଗା ଉଠି ପଇଲା ଲୋ। ଏ ମତେ ଘଟିଆ ଘଟିଆ ନବୀକ ନବୀକ କିଏ ଡାକିଲା ଲୋ ନବଛାୟା। ପିନ୍ଧିଅଛ ନବରଙ୍ଗିଆ। ଇଏ ବିପା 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 ଗୋ ମୋ ବିପା। ଏ ବୋ, ମୋ ଡାକ ଶୁଣି ନଦିଆର ଟିକେ କିଏ ଗୋଟେ ହାଲା ଗୁଲା କରି ଡାକ ଦେଲେଣି। ମାଲରା କୋଉଠୁ ଆଇଛି କେଜାଣି, ପୁରା ନଙ୍ଘା ଦେଖାଯାଉଛି ରେ। ଇସ୍, କଣ ଖାଉଛ ମ? ଇଏ ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଏ। ତୁ ପିଆ ଛାଡ଼ିଯିବି ନାହିଁ।
ଖୁରା କାଟିଦେବି କହିଛି, ବାଳକୁ ଫେରାଇବନି।
ହେଲେ ତୁଇ ମୋ ଝିଅ ବୟସର ହବୁ, ତୁଇ ମୋ ସାଙ୍ଗରେ ହବୁ ପାର ମ ଏ ପାର। ଏ ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକିଆ। ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ। ଭାଇ ମାର ଆଖି ଫାର, ମାର ଆଖି ଫାର। କିଲା ହଲାଇ ଡାକୁଛ।
ହଁ, ତମେ ମନେ ମନେ କାଟି ବାହାରୁଛ।
ହଉ, ତମେ ଯଦି ଶିଖିଛ ଦେଖି ହେଲେ ଜାନୁ।
କସି କମଲା।
ଏ ର ର ର, ଗଳି ଗଳା ପଡିବ ଏଠୁ ଆମ ଗୁଇଲଣ ଗାଁ କହୁଛୁ ଗନ୍ଧା ହବ।
10ଟା ମାଇକୁଲି।
କିଲୋ ଏ କିଲୋ ହଲାଇ ଡାକୁଛ। ତୋର ବେଲ କି କମଳା?
ବେଲ ଖାଇବ କି?
କିଲୋ ହଲାଇ ଡାକୁଛ। କଷି କମଲା ଲୋ ନବ ହେଲା। ଏ ମତେ ଘାଟିଆ ଘାଟିଆ ନବୀ କହୁ ନବୀ ଖାଇଦେବି ଶୁଣିକି ନା ଯେ।
ହଁ, ଏତେ ଶସ୍ତା।
କିଏ ଡାକିଲା ନବ ଛଏଲା। ଏ ସହଜ ମଦ ତାର ଡଙ୍ଗା, ଓଦେ ତ ଭଲ ଓଦେ ଭଙ୍ଗା, ଓଦେ ତ ଭଲ ଓଦେ ଭଙ୍ଗା।
ଖଣ୍ଡିକ ବୁଡ଼ିଗଲା। ଆଉ ବାଳ ଥିବ ଯେ ଖାଇବ ସୋନ ପାପୁଡ଼ି। ତମେ କେମିତି ହବ ନା ମୁଁ କେମିତି କରିବି? କର କିଲୋ ଡଙ୍ଗା ବୁଡ଼ି ଗଲେ ଉଠିବ ଭେଳାଲ।
ତମ ଯାଦୁ ହେଇଛି।
କିଏ ଡାକିଲା ନବ ଛାୟା। ଆଜ ମୁଁ ନ କରିବି ପାରି ସହଜ ଟୋକା ମାୟୁରି ସର୍ବସା ଗୃହକୁ ଫେରି। ଆଜ ମୁଁ ନ କରିବି ପାରି ସହଜ ଟୋକା ମାୟୁରି ସର୍ବସା ଗୃହକୁ ଫେରି। ଆଜ୍ଞା ଭାବିଶ୍ରୀ କୁମୁଦ ପତର ଚିଲାଲୋ। ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ମତେ ଧିବର ଧିବର କିଏ ଡାକିଲା ନବ ଛାୟା। କିଳ କିଳ କାହିଁକି ନଦୀ ଖଣି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ମହି, ଡାକୁଛ ମତେ ଘାଟର କେଉଁ ଦେଶରେ ଘର? ସ୍ୱାମୀଙ୍କ ଶାଶୁ ଶ୍ୱଶୁର କେଉଁ ପଣରେ ଘର?
ନାବ ଉପରେ କାତକୁ ଧରି ହୋଇ ଚଟିଆ। ହିମ୍ମତେ ସାରି ଦେଲା, ସାରି ଦେଲା ରେ। ଉପରେ କାତକୁ ଧରି ହୋଇ ଚୁଟିଆ। ମତେ ସାରି ଦେଲା, ସାରି ଦେଲା।
ପାଖେ ମଥୁରାର ହାଟ, ହାଟକୁ ଯିବାର ପାଇଁ ମନ ମାଉଚାଟ ପାର କରି ଦିଅ ରେ ହେ କୈବର୍ତ୍ତ ସୁତ। ପାର କରିଦେଲେ ଯିବୁ ମଥୁରାର ହାଟ। ଆରେ ପାର କରିଦିଅ ଲାଉରିଆ ଭାଇ, ଡାକୁଅଛୁ ଗୋପିଆ। ଘାଟ ଘାଟିଆରେ ନାବ ନେଇ କୂଳକୁଆ। ଘାଟ ଘାଟିଆରେ ନାବ ନେଇ କୂଳକୁଆ। ଆସିଛି ବୃଷଭାନୁ ଝିଅ ରାଧିକା। ରାଧିକା ସଙ୍ଗରେ ଆସିଅଛୁ ସବୁ ଗୋପିକା। ଗୋପରୁ ଆସିଛି
ତମେ ଗାଇଲା ବେଳକୁ ଆମେ କିଛି କହୁଛୁ କମେ?
ଯେବେ ଗୋପୀର ରାଧିକା ମତେ ଦେବ ବତାଇ। ଗୋପୀର କିଛି ପୂଜା ଘାଟ ତରାଇ।
ମାତା ନାମ ପରା କହୁଛି ଗୋ ଶୁଣ ଧୀବର ଶୁଣ। କୀର୍ତ୍ତିମତୀ ବୋଲି ମାତା ନାମ ଶୁଣ, ସୁର ଭାନୁ ପିତା ଜାଣ ଗୋ, ସୁର ଭାନୁ ପିତା ଜାଣ। ତ୍ରେତୟା ଯୁଗର ରାଧିକା ଯେ ଶୁଣ, ରାବଣ ଯେ ପିତା ଜାଣ ନାଉରିଆ। ଶୁଣୁଥାଅ ମନ ଦେଇ ଆଗ କୁହେ।
ବାବାରେ, ଅସୁବିଧା ଆଡ଼କୁ ଯିବା ଯିବା ତ ହଉ ଯେ ଭାଗବତ କହିଲା ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େ ଭଲରେ ବାବା। ପ୍ରଶ୍ନ ଥିଲା ଶୁଣଲ ଗୋପିକା ଗଣ, ରାଧିକାକୁ ବିବାହ ହେଲା ରାବଣ। ସମସ୍ତେ କହନ୍ତି ମୁଁ ଛାଡ଼ିଦେବି, ମୁଁ ଯୁକ୍ତି କରୁନି। ହଁ, ପଦେ ପଦେ ଯେ ହଁ ଯେ ମାନେ ଢାବା ମାର ଯେ ଯଦି ଜଣା ପଡ଼ିବନି। ଏଠି ଜଣେ ବଶିଷ୍ଠ ଆମର ପଞ୍ଚ ଭାଇ ଅଛନ୍ତି। ମୁଁ କହିଛି ରାବଣକୁ ବାହାଘର ହେଲା ରାଧିକା, ତମେ ରାଧା ନାରାୟଣ ହଉଛ କିଲୋ, ରାଧା ଅଲଗା ରାଧିକା ଅଲଗା ଯେ ହେରା ତମେ ହେ ପାଠ ପଢିନ। ହଉ, ଅସୁବିଧା ପଦେ। ଆଜ୍ଞା ହରିହର ପରା ଏକ ଆତ୍ମା ହୋଇ ନାରୀ ଅଙ୍ଗେ ବିରାଜଇ ଗୋ, ନାରୀ ଅଙ୍ଗେ ବିରାଜଇ। ଦୁଇ ଗୋଟି କୁଚ ମଧ୍ୟରେ ଅଛନ୍ତି, ଦର୍ଶନ ଦେଲେ କରାଇ ନାବେ ହେବ ପାର। ଯେବେ ପୂଜିବି ମୁଁ ହରିହର ନାବେ ହେବ ପାର।
ଆଗ ବଉଳ
ଅଲୋ,
ଘାଟିଆ ଖରପ କହିଲେ ତମେ ସେ ପାଠକୁ ଜାଣିନ।
ଆମେ ସେ ପାଠ ଜାଣିନୁ, ଏଇଟା ସତ କଥା, କିନ୍ତୁ ତମେ ଜାଣିବା ଦରକାର ତମକୁ କିଏ ଜଣେ ଦଉଛି ସେ କଥା ତମେ ଘୁଷିକିନା ଆଇକି ଏଠି ପ୍ରେଜେଣ୍ଟ କରୁଛ, କିନ୍ତୁ ତମକୁ ସେ କଥା ବି ଜଣା ନାହିଁ ପୁଅ, ତମ ମୁଣ୍ଡ ଉପରେ କାହାର ଆଶୀର୍ବାଦ ଗୋଟେ ଅଛି ବୋଲି। ଏଇ କଳାକୁ ନେଇକି କେବେ ଗର୍ବ କରିବନି ଗିରିଶ ଭାଇ କହୁଛି, ନହେଲେ ମୁଁ ଉଲ୍ଟା କହିବି।
ମୁଁ ଏମିତି ଜଣେ କଳାକାର, ମୁଁ କେବେ କାହାକୁ କପି କରିନି କି ସିଏ ଏଇ ପେଣ୍ଡାରେ ଏଇଟା କହିଥିଲା ମୁଁ ହେଟା ଉତ୍ତର କରିବି ଏଇଟା ଢାବା। ତମ ଦଣ୍ଡ ଜଗତରେ ଯେତେ ବା ଆମ ଦଣ୍ଡ ଜଗତରେ ଯେତେ ସବୁ କଳାକାର ଛୋଟଠୁ ବଡ ପର୍ଯ୍ୟନ୍ତ ଅଛନ୍ତି,
ଇଏ ଖାଲି ସଠିକ ଉତ୍ତର ଦେଇଦଉଛି।
ଇଏ ଖାଲି ଉତ୍ତର ଦଉଛି କହିଲ।
ଗାୟକ ମାନେ ପୁରା ବ୍ଲଡ ବୁଝି ପାରୁନାହାନ୍ତି, ସବୁ ବ୍ଲଡ ଚୁଟେଇକିନି ଗାଉଛି।
ତମେ କହିଲି ପରା ଆମେ ସାର୍ କହୁଛି ଯୁକ୍ତି କଲେ ସାର୍ କଥା ସିଏ କଥା ପଦେ ଭାଇ କହିଥିଲେ ବୋଲି ମୁଁ କଥା ପଦେ ସାର୍ କହୁଛି, ମୁଁ ଯୁକ୍ତି କରୁନି, ମୁଁ ଯୁକ୍ତି କରିବା କଳାକାର ନୁହଁ ସାର୍। ମୋ କହିବା କଥା ହେଲା ଆମେ ଯାହା ବି ଆସୁ ଭାବିକିରି କହୁ ବା ବହି ଦେଖିକିରି କହୁ ବା ମନରୁ କହୁ, ଯାହା ହେଲେ ବି ଆମେ ରାଧାରେ ଠିଆ ହେଇଛୁ। ତମମାନେ ହଉଛ ଭାଇରାଲ କଳାକାର ହେଲା। ତମେ ଯେତେ ସବୁ ଏଇ କିଛି ନୂଆ ନୂଆ ନାବିକ ବାହାରିଛନ୍ତି ସବୁ କହୁଛନ୍ତି ଆମେ ଖାଲି ବଡ ଆମେ ଜାଣିଛୁ। ସେ କହୁଛି ମୁଁ ହେ ରାଧାକୁ କନ୍ଦେଇ ଦେଲି, ସେ କହୁଛି ଏ ରାଧାଟା ଆଉ ଦୁଆର ଖୋଜିବନି, ଦୁଆର ଖୋଜିବନି କି ରାଧା ମାନେ ଗୋଟେ ଗୋଟେ ମାରିବ ତମେ ନାବିକ ମାନେ କଣ କନ୍ଦା ପାଇବନି। ଯାହା ପଚାରିଲ ନାଉରିଆ ଭାଇ ଗୋ ନାଉରିଆ ଭାଇ, ଶୁଣ ଧୀରେ ମନ ଦେଇ। ଆମ୍ଭ ଦୁଇ ମଧ୍ୟେ ଉଚ୍ଚ କଦ ମଧ୍ୟେ ଗୋ ଉଚ୍ଚ କଦ ମଧ୍ୟେ ହରିହର ବାସ ହୋଇ ଗୋ ନାଉରି ଭାଇ ଦର୍ଶନ କରିବ ରହି। ଆଉ ତୁମେ ଗୋ ନାଉରି ସେ କୂଳରୁ ନାବ ଯଦି ଆଣିବ ଏ କୂଳେ ଗୋ, ଯଦି ଆଣିବ ଏ କୂଳେ, ହରିହରକୁ ଯେ କରିବ ହରିହରକୁ ଯେ ଦର୍ଶନ କରିବ, ଭୟ ତୁଟି ଯିବ ଧୀରେ ଗନାଉରି। ନାଗ ଆସ କୂଳେ ଧରି ଗନାଉରି।
ହେ ମୋର ଜ୍ଞାନୀଗୁଣୀ ପଣ୍ଡିତ ସମାଜ, ମୁଁ କହିଲି ହରିହର ଅଛନ୍ତି ପ୍ରତ୍ୟେକ ନାରୀଙ୍କର ଦୁଇ ଅଙ୍ଗରେ, ମାନେ ଦୁଇ ସ୍ତନରେ। ଏଇଟା ଆଜ୍ଞା ବୃହତ ଶିବ ପୁରାଣ ପାଠ, ବୃହତ ଶିବ ପୁରାଣ ପାଠ। ସେଥିରେ ଲେଖା ଅଛି ପ୍ରତ୍ୟେକ ନାରୀଙ୍କର ବାମ ସ୍ତନରେ ଜଣେ ଅଛନ୍ତି ହରି, ଆଉ ଗୋଟେ ସ୍ତନରେ ଅଛନ୍ତି ହର। ମୁଁ କହିଲି ହେ ହରିହରଙ୍କର ଦର୍ଶନ କରିଦେଲେ ପାର କରିଦେବି। ରାଧା କହିଲେ ଯଦି ନାବଟା ହାଟକୁ ନେବି ସେ ଦର୍ଶନ କରିଦେବେ। କି ମୁଁ ତ ନାବଟା ନେବି ମାନେ ତତେ ପାର କରିବା ସାଙ୍ଗରେ ସମାନ, ମୋର ଅସୁବିଧାଟା ମା ବୁଝ। ଇଏ କହୁଛି ତମେ ଘୁଷିକି ନାଇଛ, ତମକୁ ଜଣେ ଦଉଛି କି ତମେ ମା ପେଟରୁ ଶିଖିକି ନାଇଛ କି?
ଆଜ୍ଞା ଫୁଟାଣି ଯେ
ଗୁରୁ ନଥାଇ ଅର୍ଜୁନ ମା ମୋ କଥାଟା ବୁଝୁ ନାଇଁ, ଗୁରୁ ନଥାଇ
ମତେ ଏଟା ବୁଝାଅନି। ପାଟି ଆଇଲା ତୁଲା ଶୁଣିତେ ପୁଅ ଗଳ୍ପ ଦେଖାନି, ମୋ ପାଟି ଚୁପ୍ ରହିବନି।
ଏ ମା ଟିକେ ଚୁପ ରହ।
ମୁଁ ହରିଆ ଲାଗିଛି ଯାହା ମୀମାଂସା କଥା କର।
ହ୍ୟାଲୋ ଆଜ୍ଞା,
ବାବା, ଆଉ ଯୁକ୍ତି କରନି।
ମୁଁ ଯୋଉ
ଦି ପଦ ନାଖା ଟିକେ କଳି ହେଇଗଲା।
କଳି।
ଦି ପଦ କଳି ହେଇଗଲା।
ହଁ,
ଆଜ ବାଉଳ।
କହିଲେ ନଦୀ ବେନି ପାଖେ ବେନି ଫୁଙ୍କାର, ଗୋଟେ ଚାବି ଗୋଟେ ଖୋଲା ଦୁଆର। ନଦୀ ବେନି ପାଖେ ବେନି ଫୁଙ୍କାର, ଗୋଟେ ଚାବି ଗୋଟେ ଖୋଲା ଦୁଆର। ଖୋଲା ଦରଜାରେ ଦୃଢ଼ ଚାବି ଦେଇ, ଖୋଲା ଦରଜାରେ ଦୃଢ଼ ଚାବି ଦେଇ, ଇନ୍ଦ୍ରି ବଶ କରି ବସ ମାନସ, ବସ ମାନସ। ନଦୀ ମଧ୍ୟେ ବସ କରି ସାହସରେ, ନଦୀ ମଧ୍ୟେ ବସ କରି ସାହସ। ଲେଖକ ହେଲେ କୀର୍ତ୍ତନ ଦେହରି ଆଚାର୍ଯ୍ୟ। ସେ କହିଲେ ନଦୀ ବେନି ପାଖେ ବେନି ଫୁଙ୍କାର, ଗୋଟେ ଚାବି ଗୋଟେ ଖୋଲା ଦ୍ୱାର। ଖୋଲା ଦରଜାରେ ଦୃଢ଼େ ଚାବି ଦେଇ ଇନ୍ଦ୍ରି ବସ କରି ପଶ ମାନସ, ନଦୀ ମଧ୍ୟେ ପଶ କରି ସାହସ। ଗୋଟେ ଚାବି ଲାଗିଛି, ଗୋଟେ ଖୋଲା ଅଛି। ମନେକର ତମ ପଟେ ଗୋଟେ ଘାଟ, ମୋ ପଟେ ଗୋଟେ ଘାଟ, ଯୋଡ଼େ ପାଟ ଅଛି, ଗୋଟେ ଚାବି ଲାଗିଛି, ଗୋଟେ ଖୋଲା ଅଛି। ଖୋଲା ଦରଜାରେ ଆସ, ମତେ ହରିହରଙ୍କର ଦର୍ଶନ ଦିଅ, କରିବି ନହେଲେ ପଳ। ଆଲୋ ଗୋପବଇ ଶୁଣ ମନ ଦେଇ, ନଦୀ ବେନି ପାଖେ ଦୁ ଫୁଙ୍କାର, ନଦୀ ଦୁଇ ପାଖେ ଦୁଇ ଫୁଙ୍କାର, ଏ ଗୋଟେ ଚାବି ଲାଗିଅଛି ଗୋଟେ ଦ୍ୱାର, ଖୋଲା ଅଛି ସେ ଦୁଆର ଗୋପ ବଇ। ନଦୀ ମଧ୍ୟେ ଆସ ଧାଇଁ ରାଧା ରାଇ, ସେପଟ ଦୁଆରୁ ଏପଟକୁ ଆସି ଦିଅ ଟିକେ ଗୋ ଦର୍ଶନ। କାରେ ହରିହର। ବହି ବୃହତ ଶ୍ରୀ ଶିବ ପୁରାଣ। ଜର ହେଇଯିବ ଲୋ ଝିଅ। ଏ ସେପଟ ଘାଟରୁ ଏପଟ କୂଳକୁ ଆସ ଗୋ ରାଧା ସୁନ୍ଦରୀ, ହରିହରଙ୍କର ଦର୍ଶନ କରିବି, ଏ ହରିହରଙ୍କର ଦର୍ଶନ କରିବି, ତେବେ ନାବ ପାର ହବ ଗୋପ ନାରୀ। ଯେବେ ପୂଜିବି ମୁଁ ହର ହରି ଗୋପ ନାରୀ।
ଲକ୍ଷ୍ୟ ଦିଅନ୍ତୁ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ। ଅପରପକ୍ଷେ ଧୀବର କହିଲା, ଗୋଟେ ଦ୍ୱାର ଖୋଲା ଅଛି, ଗୋଟେ ଦ୍ୱାର ଚାବି ପଡିଛି।
ଚାବି ପଡିଛି।
ପୁଣି କହିଲେ କଣ, ତମେ ସେ ମାନେ ସେ ଯମୁନାରେ ତମେ ଯଦି ଆସିବ ଭାରି କଟକୁ, ମୁଁ ତମକୁ ଦର୍ଶନ କଲେ ପାର କରିଦେବି। ତମେ ଦର୍ଶନ କରିବ ତ? ଠିକ ଅଛି ତ? ଜର ହେଇଯିବ ମତେ ଆଜି ତ କାଚୁ କୁଣ୍ଡିଆ ସବୁ କ୍ୟାପିଟାଲ ଥିବେ ମଜା। ଶୁଣ ଗୋ ନାଉ ରିଆ ମନକୁ ଦେଇ, ଯାହା ପଚାରିଲ ମତେ ଦେବି ବତାଇ।
ମ୍ୟାଲେରିଆ।
ମେଲେରିଆ ତତେ ଯାଦୁ ହେବ ତ ଆଉ ରହ, ତାର କେତେ ଛଉ ହେଇଛି ଜଣା ପଡୁନି ବୋଧେ।
କାହା କହିଲା ନା ଯାଇଛି ସେ।
କହିଲା ମ୍ୟାଲେରିଆ ତ ଯାଦୁକୁ ଯିଏ ଆଜି ସବୁ ସଫା କରିଦେବି ଜାଣିଛୁ। ତମେ କଣ ବ୍ରହ୍ମାର ବଡ ପୁଅ କି? ସାଇଲେଣ୍ଟ ହେଇ ରୁହ। ତମେ ଗଲା ବେଳକୁ ଆମେ ଠିକ ରହିଛୁ, ଆମର ଗଲା ବେଳକୁ ପୁରା କାଠେ ନଇଁକି ରହିବ। ଭଣ୍ଡଗିରି ମାରିବ, ଖସଗିରି ଗଳିଯିବ, ମଜା ଆଡ ପକଦା। ସାରେ ଗୀତ ଗାଇବା ଅଧିକା ଦରକାର ନାହିଁ, କଥା କହିବା ଦରକାର, ଖାଲି ପଦେ ପଦେ କହୁଛି। ଶୁଣ ଗୋ ନାଉରୀ ମନ ସ୍ଥିର କରି, ଯେବେ ମୁଁ ପାଦ ଥୋଇବି ଗୋ, ଯେବେ ମୁଁ ପାଦ ଥୋଇବି। ଶ୍ରୀ ରାଧା ଚରିତାମୃତ ପ୍ରମାଣ କରେ। ଏ ଶୁଣ ଗୋ ନାଉରୀ ମନ ସ୍ଥିର କରି, ଯେବେ ମୁଁ ପାଦ ଥୋଇବି ଗୋ, ଯେବେ ମୁଁ ପାଦ ଥୋଇବି, ଯମୁନାରେ ଯଦି ପାଦ ଥୋଇଦେବି, ଯମୁନାରେ ଯଦି ପାଦ ଥୋଇଦେବି, ମୁଁ ପରା ପାଣି ହୋଇବି କେଉଁ ପରି ଯିବି ଗୋ କୁହ ନାଉରୀ କେଉଁ ପରି।
ସାରେ, ମୁଁ ଯାଉଛି ଧୋବ ଘାସରେ ଦୌଡ଼ି ଦେଇକିନି ମରିବି। ସେ କହୁଛି ଯଦି ଯମୁନା ଜଳରେ ମୋ ପାଦଟା ଦେବି ମୁଇଁ ପାଣି ହେବି। ଆଜ୍ଞା, ଆପଣ ଆଜି ସକାଳେ ସବୁ ଗାଧେଇଛନ୍ତି? ଯିଏ ନଦୀରେ ଗାଧେଇଛି ଆପଣ ପାଣି ହେଇକି ନାଇଛନ୍ତି କି ଲୋକ ହେଇକି ନାଇଛନ୍ତି? ହେ ଭଗବାନ, ମୁଁ ଯାଉଛି ମରିବି, ମୁଇଁ ତୋର ପାଇଁ ମରିବି।
ଆଉ ନଦୀରେ ଯୋଉମାନେ ଯାଉଛନ୍ତି ଖାଲି ଚାଲି ଚାଲି ପଳଉଛନ୍ତି, ତତେ ଲାଜ ନାହିଁ, ନଦୀରେ ଖାଲି ଚାଲି ଚାଲି ପଳଉଛନ୍ତି।
କହିଲା କ୍ଷୀର ତ ଇଠା ନୀର ତ ଇଠା, ଭେଜା କାମ କରିବନି।
ଥାଉ ଥାଉ, ମାରିବିନି କଥା କହିବି।
ରହ ମା, ମୋ ମାଟା ଟିକେ ରହ, କାହିଁ ହଉଛୁ? କହିଲା କ୍ଷୀର ତ ଇଠା ନୀର ତ ଇଠା, ଆମର ଇଠା ବେଦ। ହରି ନାମ ଗୋଟି ସର୍ବଦା ଇଠା, ନୀର ଇଠା କେଉଁ ପଦ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ମୋ ମା ମାଉସୀ ମାନେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କ୍ଷୀର ତ ଇଠା ନୀର ତ ଇଠା। କ୍ଷୀର କିନ୍ତୁ ଇଠା ବାଛୁରୀ ଆଗରୁ ପିଇ ସାରିଛି, ନୀର କିନ୍ତୁ ଇଠା ଯେ ତାକୁ ବେଙ୍ଗ ସାପ ମାଛ ସବୁ ଖାଇଛନ୍ତି। ଆଚ୍ଛା, ଯଦି ନୀର କହିଲାନି ପାଣି, ଯଦି ହେଇ ପାଣିରେ ହେଇ ବେଙ୍ଗ ରହିଲା, ହେଇ ସାପ ରହିଲା, ହେଇ କୁମ୍ଭୀର ରହିଲା, ସେମାନେ ପାଣି ହେଲେନି? ମା, ତୁ କେମିତି ପାଣି ହେଲୁ ମତେ କହ, ତାପରେ ମୋ କାତି ତୁ ଉତ୍କେବୁ କି କଣ ଜଣା ପଡିବ। ରହ ରହ, ଟିକେ ଖାଲି ଛେରି ପକଉଛି ମୋ ପାଲା ସରୁ। ରହ ଭାଇ, ତମେ ଇନ୍ଦି ହେଲ ବଇ, ମୁଇଁ ତ ଜାଣି ସାରିଲା ତମେ ଆଳୁଚୁ ବାଳୁଚୁ ହଉଛ, ହେଲେ ବି ରାତିଟାକୁ ହେବା ନା। ମୁଇଁ ଜାଣିଲା ତତେ ମ୍ୟାଲେରିଆ ହେଲା ନା, ଫିର ବି ଟାଇଫଏଡ କରିବି ନା। କ୍ଷୀର ତ ଇଠା ନୀର ତ ଇଠା, ଆପଣ ଇଠା ବେଦ, ହରିନାମ ଗୋଟି ସର୍ବଦା ଇଠା, ନୀର ଇଠା କେଉଁ ପଦ ଶୁଣ ରାଧା ସୁନ୍ଦରୀ। ତୁହି ପାଣି ହୋଇବୁ କିପରି କୁହ ମୋ ରାଧିକା ଗୋରୀ।
ହ୍ୟାଲୋ ବୋଲ, ସେକିରା ତ ଘାସରେ ଦୌଡ଼ି ଦବ।
ହ୍ୟାଲୋ।
ମତେ ଯେମିତି ଲାଗୁଛି ଯୋଉ କଣିହାଁ ମାଇନି ସେ ଅଛି କି
ନାଇଁ ନାଇଁ, ସେ ସଫେଇ ଦେଲେ, କହିଲେ ଏଇ ଗାଁ ଯେ ନଈକି ଗାଧେଇ ଯାଇଥିବ ସେ କଣ ପାଣି ହେଇକିନା ଆଉଛି କି ସେ ଲୋକ ହେଇକିନା ଆଉଛି।
ହଉ, ତୁ କହିଲୁ କି କଣ କହିଲୁ? ଗୋଟେ ପଟେ ଚାବି ପଡିଛି, ଆଉ ଗୋଟେ ଚାଲି ଚାଲି ପଳେଇଯିବ। କୋଉ ଶଳାଟି ଯାଇକି ଚାଲି ଚାଲି ପଳୁଛି ନଦୀରେ? ତତେ ଖାଲି ଦେଇ ଦଉଛନ୍ତି ବୋଲି ସଞ୍ଜୟ ସାରେ, ନହେଲେ ତୁ ତ ବହି ପଢି ଶିଖିଛୁ କି? ତୋ ନା କହିପାରିବୁ କି? ତତେ କିଏ ଦଉଛି? ପୁଣି କହିଲା ଗୁରୁ ନଥାଇ ଅର୍ଜୁନ କାହିଁ ପାଇବୁ ସତ ଜ୍ଞାନ। ଏକଲବ୍ୟ ଗୁରୁ କରିଥିଲେ।
ମୋ ପାଳିଲା କରୁନ
ତ ପାଳି ପାଳି ମୋର କାଢିବୁ ତୁ ବଚାମ।
ପୁଣି ଆଉ ପଦେ କହିଲେ କଣ ନା ମ୍ୟାଲେରିଆରୁ ଏକାଥରକେ ଫେଲେରିଆ ଟାଇଫଏଡ କରିଦେବି।
ଅଭ୍ୟାସ ନାହିଁ ମତେ
ଇଆଡେ ଟାଇଫଏଡ କିଛି ମତେ କାମ କରିବନି, ଜାଣିଲେ ନାହିଁ? ଆଁ ମୋ ଦେହ କଲିକତା ମନ ବଙ୍ଗାଳୀ, ଯେତେ ଖାଇଲେ କୁଆଡେ ଯାଉଛି ଗଳି। ତମେ ଟାଇଫଏଡ ମ୍ୟାଲେରିଆ ମତେ କରିବ? ଆଁ ଅନ ଆଜି ତମକୁ ଏକ ଜିମାରେ ଠିଆ କରିଦେବି ମ।
ବ୍ୟବହାର କରା ହେଇଛି।
ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ରାଧା ରାଇ। ଏଇ ପରିଚୟଟା ପ୍ରଥମରେ ଦେବାର ଥିଲା, କାହିଁକି ନା ମୁଁ ଜାଣିଛି ତମେ ଆଜି ଏଇ ବାଟରେ ଯେମିତି ହେଲେ ଯିବ, ଯୋଉଠି ହେଲେ ଧୂଆଁ ବୁଲିବା ପାଇଁ ଚେଷ୍ଟା କରିବ। ମୋ ଗୁରୁ ହଉଛନ୍ତି ପ୍ରଦୀପ ମାହାଳିକା। ଆଁ ଯିଏ ଯେମିତି ବଙ୍କା ବାଟରେ ଯାଏ, ମୁଁ ତାକୁ ସିଧାକୁ ଆଣିବା ପାଇଁ ବହୁତ ମତେ ଜଣା। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ରାଧା ରାଇ। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ରାଧା ରାଇ। କେଉଁପରି ଭାବେ ପାଣି ହେବି ମୁହିଁ, କେଉଁପରି ଭାବେ ପାଣି ହେବି ମୁହିଁ, ଯମୁନାଟି ପରା ଭଉଣୀ। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ରାଧା ରାୟ। ମୁଁ ହେଲେଟି ଯିବ କୃଷ୍ଣ ମୋ ପରମ, ମୁଁ ହେଲେଟି ଯିବ କୃଷ୍ଣ ମୋ ପରମ, ଯମୁନା ମୋର ଭଗିନୀ। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ରାଧା ରାୟ। ଆଜ୍ଞା, ରାଧା ହେଲେ ଯମୁନାର ଭଉଣୀ ବା ରାଧା ଯମୁନା ଏଇ ହେଉଛନ୍ତି ନାନୀ ଭଉଣୀ। କେମିତି ପାଣି ହେଇଯିବେ? ରାଧା ସବୁବେଳେ ଯମୁନାକୁ ଆସନ୍ତିନି, ବା ଆସିଲେ ବି କୃଷ୍ଣଙ୍କ ସହିତ ପ୍ରୀତି କ୍ରୀଡ଼ା କରିବା ପାଇଁ ସବୁଦିନ ଆସନ୍ତି, ବା ଯମୁନାରେ କେବେ ସେ ପାଦ ଦେଇନାହାନ୍ତି। ପ୍ରଥମ କି ଆଜି ଯାଉଛି, ଯଦି ମୁଁ ଯମୁନାଟା ଯଦି ପାଦ ଦେଇଦେବି ଜଳରେ, ମୁଁ ତ ବି ଜଳ ଲଖିବି, କେତେ ଭାସିଯିବି, ମତେ ଭସାଇବ କିଏ କହିପାରିବ? ମୁଁ ଯଦି ଭାସିଯିବି ତାହେଲେ ତମେ କି ଦର୍ଶନ କରିବ? କୋଉ ଗୋଟେ ଦର୍ଶନ କରିବ? ସେ କଥାକୁ ଛାଡ। ପୁଣି କହିଲେ ନା କଣ କ୍ଷୀର ନାହିଁ ଅଇଠା, ନୀର ବି ନେଇ ଅଇଠା। ଇଏ ଅଇଠା ନୁହେଁ। ଆଁ
ଅଇଠା ନୁହେଁ କହିଲି।
କ୍ଷୀର ଅଇଠା, ନୀର ଅଇଠା, ହରିନାମ ଅଇଠା, କୋଉଟା ଅଇଠା ନୁହଁ।
ମୋ ରାଧା
ନି ଅଇଠା କଣ? ତମ କହିବା କଥା ନି ଅଇଠା କଣ ନା?
ନା, ହଉ ତୁମ ପଇସା
ତମେ କହିଲ କ୍ଷୀର ଅଇଠା, ନୀର ଅଇଠା, କଣ ନା ତମର କିଛି ଅଇଠା ନୁହେଁ। ବୁଝିପାରିଲ ନାହିଁ ତମେ? ତତେ ଯମ ହସେଲାନି ବୋଧେ ଜାମ। ତୁଇ ବୋଧେ ତାଡ଼କାସୁର ହବୁ କି? କାର୍ତ୍ତିକ ମାସ ଆଇଲାନି କି? ଏ ରୁହ ଟିକେ, ତମେ କିଏ ଧର, ମୁଇଁ ତମର କହୁଛି, ତମେ ଛିଡାଇ କାଠି ଠିଆ ହୁଅ। ଏ ବଉଳ, କାର୍ତ୍ତିକ ମାସ ଆସିଲାନେ, ପଞ୍ଚୁକ ହବ, ୟାକୁ ଛାଡ ଖାଇ ଯୋଉ ଦର୍ଶି ଗଞ୍ଜା ଯୋଉ କହିଥିଲି କି ସାଉଣ୍ଡ କ୍ଲିୟର କର।
ଆଇଲା ଆଉ। ହଁ, ବାହା କରିବା ପାଇଁ ନାଚ କରୁଛି।
ଗଞ୍ଜା ଯଦି ଖାଇ ଦେଇନ ମନ। ହରି ବୋଲ କେବେ ନିଅଇଠା ହୁଏ ରାଉରି ଶୁଣ।
ଦେଖ ଏ ବାପା ମାନେ କଣ ପାଇଁ ସମର ବେକାରିଆ କରୁଛ?
ତମ ଉପରକୁ ହେଲେ ଭଲ ୟା ହେବିନି
ଆଉ ଦେଖ ଇଏ ଖାଲି ଏମିତି ହଉଛି। ହଉ ରମ ମାଡ଼ ତ ବାରାଙ୍ଗ ଶୁଣ। ହଁ, କୋଉ ଜାଗା ଯାଇଥିଲା ରାଧା? କହିଲେ ମୁଁ ଆହ୍ଲାଦିନୀ ଶକ୍ତି ମୋଇ ରାଧା। ଖାଲି ଗୀତ ଗାଇଲା ପଦ କାଇଁ? ବହି ହେଲା ଅଭିରାମ ପରମହଂସ କଳି ଭାଗବତରୁ ଗୋଟିଏ ପଦ ଗାଉଛି। ମୁଁ କହିଛି ଜର ହେଇଯିବ ବୋଲେ। କହିଲେ ଶ୍ରୀକୃଷ୍ଣ ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି। ଜର ହେଇଯିବ।
ଅଭୟ ସାରେ
ଶ୍ରୀକୃଷ୍ଣ ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି। ଏହାକୁ ରାଧା ବୋଲି କହି ରାଧା କୃଷ୍ଣ ଏକ ସେହି। ଇଏ କଣ କହିବ ଦ୍ୱାପର ଯୁଗର ରାଧାକୃଷ୍ଣ? ଅଭିରାମ ପରମହଂସ କହିଲେ ନା ନା, ଏମାନେ ସତ୍ୟରୁ ଅଛନ୍ତି ନା ଆଉ କେତେ କାଳରୁ? କହିଲେ ଅନାଦି କାଳରେ ଅଛନ୍ତି ସୁରତନର ଦେହପତି। ଅଳ୍ପରେ ବୁଝାଇଣ ଦେବା ତମନୁ ସଞ୍ଚୟ ଫେରିବା। ଅଭିରାମ କହିଲେ ଶ୍ରୀକୃଷ୍ଣ ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତିଟା ହଉଛି ଏ ରାଧା। ଖାଲି ଗୀତ ଗାଇଲେ କଣ? ପଦ କାଇଁ, ବହି କାଇଁ, କବି କାଇଁ, ପୃଷ୍ଠା କାଇଁ? ତମ ବସ୍ତା ନିଶାନ ପାଠ ତମ ବସ୍ତାନ ବଡ଼।
ତମକୁ ଗୁରୁ କରା ହବ।
ତାପରେ ଏ ଦେଖିଲ ପୁଣି କହିଲା ତୋର କଣ କହୁଛି?
ତମେ ପାଇବେ କୋଉଠୁ?
ତୁ କହିଲା ବେଳେ ମୁଁ କହିଛି ଚୁପ୍। ନମସ୍କାର। ଏ ଟିକେ କାଠେଇକି ହଉ। ତାପରେ କହିଲେ ମୁଁ ଶକ୍ତିମୟୀ ରାଧା। ସତ୍ୟ ଯେ ପଦ ଦରକାର ଭାଇ, ପଦ ଦରକାର। ତମେ ଶକ୍ତିମୟୀ ବୋଲି ଯଦି କହିଲ ଆହ୍ଲାଦିନୀ ଶକ୍ତି କେ ପଦ କାଇଁ? ପୁଣି କହିଲ ଶକ୍ତିମୟୀ ରାଧା କେ ପଦ କାଇଁ? କହିଲା ମୁଇଁ ବଡ ରାଧା ହେଇଛି, ପାଣି ପେଟେ ପିଇବୁ। କହିଲେ ଆଗେ ଶକ୍ତି ପଛ ମୁହିଁ ଶକ୍ତିମୟୀ ବୋଲେ। କହିଲେ ଆଗେ ଶକ୍ତି ପଛ ମୁହିଁ ଲମ୍ପଟି ଭାବରେ। ଟାଇଫଏଡ ହେଇଯିବ। ଆଗେ ଶକ୍ତି ପଛ ମୁହିଁ ଲମ୍ପଟି ଭାବରେ। ଏକ ବୀଜ ବେନି ଫଳ ଯୁଗଳ ଅଙ୍ଗରେ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଆଗେ ଶକ୍ତି ପଛରେ କୃଷ୍ଣ। ରାଧା ସବୁବେଳେ ଆଗରେ। ମା ମତେ ତ ହରିହରଙ୍କର ଦର୍ଶନ ଦେଇପାରିଲ ନାହିଁ, ପାର କରିଦେବି। ତମେ ଶକ୍ତି, ତମେ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯାଉଛି। କବି କହିଲେ ଆଗେ ଶକ୍ତି ପଛେ ମୁହିଁ ଲମ୍ପଟି ଭାବରେ। ଏ ମା ଶକ୍ତି ତତେ ଜୁହାରେ, ତୋ ଚାରିପରାକୁ ଜୁହାରେ, ତୁ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯାଉଛି। ବୁଝା। ଶୁଣ ଆଗ ଶକ୍ତି ମୟୀ, ଆଗେ ତୁମେ ଯାଅ, ଯାଉଛି ମୁହିଁ ଗୋ।
ତୁମ ପଛା ନାଉରିଆ ଶକ୍ତି ଆଉ ଗୋଟେ ପଦ କହିଥିଲେ, ଇଏ ଜୀବ ରୂପୀ ରାଧା। ଜଗନ୍ନାଥ ଦାସ କହିଲେ ଜୀବ କିଏ? କହିଲେ ଜୀବ ଯେ ବେଶ୍ୟା ସତ ହୋଇ ପରମ କୃଷ୍ଣ ବିହରଇ। ପରମ ସଙ୍ଗେ ହେଲେ ଭେଟ ନିତ୍ୟ କାଟଇ ପୂର୍ଣ୍ଣ ବାଟ। ଆଜ୍ଞା, ଜଗନ୍ନାଥ ଦାସ କହିଲେ, ଇଏ କହିଲେ ମୁଁ ଜୀବ ରୂପୀ ରାଧା। ଜଗନ୍ନାଥ ଦାସ କହିଲେ ଜୀବ ଯିଏ ସେ ବେଶ୍ୟାଟା। କହିଲେ ଜୀବ ଯେ ବେଶ୍ୟା ସତ ହୋଇ ତାକୁ ପରମ କୃଷ୍ଣ ବିହରଇ। ତେଣୁ ମୁଁ ବେଶ୍ୟା ମାନଙ୍କୁ ବାର କରିବି ନାହିଁ। ଦେଖି କଣ ମୀମାଂସା କରୁଛ କର।
ସଲା ସଲା ତମର। ପିଣ୍ଟୁ ବାବୁ, ପ୍ରସାଦ ଭାଇ, ଆପଣଙ୍କୁ ବିନମ୍ର ଅନୁରୋଧ କରି କହୁଛି, କଥା ଟୋଟାଲ କାଟିବନି। ୟୁଟ୍ୟୁବରେ ଯାହା ବି ସବୁ ଚାଲିଛି, କଥା ଗୋଟେ କାଟିବନି। ସାରେ, ସେ ଯେତିକି ପଦ କଥା କହିଛି ସବୁ କଥା ମନେ ଅଛି, ଗୋଟି ଗୋଟି ବିଷୟ କହିବି। ମତେ କହିଲେ ଗୁରୁ, ଗୁରୁ କାହିଁ, ପଦ କାହିଁ, ପାଦ କାହିଁ, ଗୀତ କାହିଁ, କୁଆଡେ କାହିଁ? ଇଆଡେ ତମକୁ ବୋଧେ ଗୁରୁ କରିବି ମୁଇଁ, ନାଇଁ କି? ଆଁ, ତମେ ବୋଧେ ମନେ ମନେ ଗୁରୁ ଭାବୁଛ, ବଡ ବଡ ଭାବୁଛ, ନାଇଁ? ମୁଇଁ ମତେ କହିଲେ ବଡ ନା, ମୁଁ କେବେ ବି ମୋ ମନରେ ଗର୍ବ ଅହଙ୍କାର କରେନି। ବଡ ସାକ୍ଷୀ ଅଛନ୍ତି ଟୁକୁ ଭାଇ, ସାକ୍ଷୀ ଅଛନ୍ତି ରୋହିତ ଭାଇ। ତମେ ଯେତେବେଳେ ଦଣ୍ଡ ଜଗତକୁ ଆସିଲ, ବାଦ ପେଣ୍ଡାଲ ମୋ ସହିତ ପ୍ରଥମେ କରିଛ, ମନେ ପକ ବଳରାମ ପ୍ରସାଦରେ କେଶବ ବାବୁ ପାଟିରେ ତମେ ସେତେବେଳେ ନାବିକ କରିଲ, କିଛି ଜାଣିନଥିଲ ପିଲା। ତମେ ଖାଲି କଥା ପଦକେ ଗୀତ ପଦକେ ଗୁରୁ ମୋର ନିର୍ମଳ।
ହେମସର ପଡା କହିଲା ଭାଇରାଲ
ଶୁଣ, ରୁହ ଟିକେ, ସବୁ କହିବି ଗୋଟେ ଟିକେ ନା। ମୁହିଁ ଖୋଲିଲା ମାନେ ମୁଁ ବି ଖୋଲିଦେବା ଲୋକ ହେଲା। ପ୍ରଥମେ ଆସିଲେ ଯେତେବେଳେ ବଳରାମ ପ୍ରସାଦରେ ମୁଁ ପ୍ରଥମେ ତାଙ୍କ ଏଗେନଷ୍ଟ ରାଜା ଥିଲି। ମୁଁ ତମ ଚାବି ଖୋଲିକିରି ମୁରିକିରି ଚିପି ଚୁପାକି ଖୋଲି ଦେଇଥିଲି ବୋଲି ଆଜି ଏତିକି ବାଟ ଆଗେଇଛ। ତମେ ଆଗେଇଛ ହେଲେ ବାଗେଇନ। ଆଉ କଣ ଖାଲି ଜଣକୁ ତମେ ନା କହିବିନି, ଖାଲି ତମକୁ ଜଣେ ସାହାଯ୍ୟ ବା ଗୁରୁ ଭରିକା ତମକୁ ମାନିଥିଲେ, ତମକୁ ପୁରା କେହି ପସନ୍ଦ କରୁନଥିଲେ। ହେଁ, କଥା ପଦକେ ଗୀତ ପଦକେ ମୋ ଗୁରୁ ନିର୍ମଳ, ମୋ ଗୁରୁ ନିର୍ମଳ, ଗୀତ ପଦେ ଗାଇବେ ମୋ ଗୁରୁ ନିର୍ମଳ। ଅଧିକା କଥା କୁହା କଳାକାର ହଉଛ ତମମାନେ। ମୁଁ କେବେ ବି କଥା କୁହେନି, ତମେ କହିବା ହେତୁ ମୁଁ କହିବି। ପୁଣି କହିଲା କଣ ମୋ ଗୁରୁ, ମୋ ଗୁରୁକୁ ଜାଣିନ କି? ପ୍ରଦୀପ ମହାଳିକା ଛେଳିଆ ପଡାରୁ ପରା। ଦଣ୍ଡ ଜଗତରେ ରାଧା କହିଲେ ପ୍ରଦୀପ, ଦଣ୍ଡ ଜଗତରେ ରାଧା କହିଲେ ମାନୁଛି। କିଏ ପ୍ରଶ୍ନୋତ୍ତର କହିଦେବ ତା କଥା ନାହିଁ। ତମେ ଗାଢୁଆ ଘିଅ ଅଛ? ଏଁ, କାଢୁଆ ନାବିକ ଅଛ? ଦେଖି ତମ ନାବିକ 10 ଜଣ ଠିଆ କର, ମୋ ଗୁରୁକୁ ଏକେ ଠିଆ କର। ତମକୁ 10ଟା ପ୍ରଶ୍ନ ପଚରା ହବ, ତମ 10 ଜଣ ନାବିକ ଯାକ 10ଟା ପ୍ରଶ୍ନ ପଚରା ହବ, ତାକୁ ଏକୁଟିଆ 10ଟା ପ୍ରଶ୍ନ ପଚରା ହବ। ଦେଖି କାହା କୁମ୍ପିରେ କେତେ ବାଦାମକୁ ଜଣା ପଚରା ଆଜି। ଶୁଣା ଗନାଉ ପ୍ରିୟ ମନକୁ ଦେଇ, ଯାହା ପଚାରିଲ ମତେ ନାଉରି ଭାଇ। ଠିକ ଠିକ ଭାବେ ତତେ ଦେବି ବତାଇ, ଆରେ ଦେବି ବତାଇ। ଶୁଣା ଗନାଉରିଆ ମନକୁ ଦେଇ, ଜୀବରୂପୀ ଯେବେ ପରା ହୋଇବ ବେଶ୍ୟା, ଆଗ ହୋଇବ ବେଶ୍ୟା। ସଠିକ ଭାବରେ ତତେ କହୁଛି ତାହା। ବେଶ୍ୟା କଥା ପଡିଛି ନା? କେତେ ପ୍ରକାର ବେଶ୍ୟା ଆସିଛି ଜାଣିଛ କି?
କଥା ଯାଇଛି ଖାଲି
ଏଇ ରୁହ ଟିକେ, ମୁଁ ଖାଲି ପଚାରୁଛି, ଖାଲି କଥାରେ ଖାଲି କହିଦିଅ କେତେ ପ୍ରକାର ବେଶ୍ୟା ଅଛି, ତାପରେ ମୁଁ କହିବି କେତେ ପ୍ରକାର ବେଶ୍ୟା ଆସିଛି।
ମୋ ପାଳି ପଡୁ କହିବି।
ନାଇଁ, ତମେ କୁହ କେତେ ପ୍ରକାର। ମୁଁ ଖାଲି ପଚାରୁଛି, ସାରଙ୍କୁ ନିର୍ଦ୍ଦେଶ ମାଗିକି ପଚାରୁଛି, ତମେ ଖାଲି, ମୁଁ ଖାଲି ପଚାରୁଛି କେତେ ପ୍ରକାର ବେଶ୍ୟା ଆସିଛି, ତମେ କୁହ।
ମୁଁ ଖାଲି ଗୋଟେ କହୁଛି ହେଲା, ଯେହେତୁ ପଚାରୁଛ, ମୋ ପାଳି କହିଲେ ହଜାର କହିବି।
ଗୋଟେ ବେଶ୍ୟା।
ଗୋଟେ ବିଶେଷ ଆୟତ ଗୁଣ ଯସ୍ୟା ସା ବେଶ୍ୟା।
ନା, ଏଟା ସନ୍ଧି ବିଚ୍ଛେଦଟା ହେଇଗଲା, ଏଟା ନୁହଁ।
ଗୋଟେ ଆହୁରି କହିବି, ମୋ ପାଳି ନ କହିଲେ ମୁଁ
ସଲା ସଲା। ପାଳି ଆଜି ତତେ ବଳି ଦିଆହବ ଭାଇ, ପାଳି। କେତେ ଯେ ପ୍ରକାର ଅଛନ୍ତି ଯେ ବେଶ୍ୟା।
କହିଲି କେତେ ପ୍ରକାର ବେଶ୍ୟା ଅଛନ୍ତି, ତମେ ଖାଲି କୁହ ଏଇ ବେଶ୍ୟାଟା ଏମିତି, ଏଇ ବେଶ୍ୟାଟା ଏମିତି, ଏମିତି ଯଦି କହିଲେ ମୁଁ ସେଇ ବେଶ୍ୟା ଆକାରରେ ତମକୁ ଡାକ ଦେବି।
ହଉ। କହିଲା କେତେ ପ୍ରକାର? ମୁଁ କହିଦେବି ହଜାରେ ପ୍ରକାର। ନିର୍ମଳ ସାର୍ ଏଟା ଉତ୍ତର କରିଦେଲେ ବିଷୟ ମାନେ ବେଶା ପରି ମତେ ହୁଲି କର, କିନ୍ତୁ ସେଟା ସନ୍ଧି ବିଚ୍ଛେଦ କରିଦେଲେ।
ହଁ,
ହେଇ କଥା କଣ ଢାବା ମାରି ଦଉଛ?
ଏ ବଉଳ, ଏ ବଉଳ, ପୁଣି କହିଲା ତମେ ଆଗେ ଆଗେ ଚାଲ, ମୁଁ ତମ ପଛେ ପଛେ ଯିବି।
ଭାବୁଛ କିଛି ଜାଣିପାରୁନୁ ଆଇଲି ଆଉ। ହଁ,
ହଁ, ଡାକ ବିଷ୍ଣୁ, କୁହ ତମେ ଖାଲି କୁହ କେତେ ପ୍ରକାର ବେଶ୍ୟା ଆସିଥିଲେ, କୋଉ ବେଶ୍ୟା ଆକାରରେ ଡାକିଲେ ତମେ ମତେ ବାହାର କରିବ।
ଶୁଣ ତ, ତମ ପାଳିଲା ପୁରା ସଲା ତ। ହଁ,
ଆମେ ଅଧିକା କହିବୁନି ପିଲା, ଆମେ ଅଧିକା କହିବୁନି, ଜାଣିନି
ତମେ ତ ଜାଣିନ କିରା କହିବ? ଜାଣିନ
ତ ଗିରି ପୁଡ଼ିକି ଖାଇଦେବା ଲୋକ ମୁଇଁ ଜାଣିଛୁ।
ନା? ଏ ଆ ଭାଇ ମାନେ ଗୋଟେ କଥାଟା କହୁଛି ସିନା।
ତମେ ଗାଅ ଯଦି ସାରେ, ଯଦି ପ୍ରତିଟି ଚାଲିବ ଭଲକିରି ଚାଲୁ, କଥା ଟୋଟାଲ ନାହିଁ, କାହାକୁ ପ୍ରିୟ କଥା ବାଧ୍ୟ ଜଣା ପଡିବ ଗୀତ ଦେଖି ଗା ଦେଖି ଶିଖିଛୁ, ଖାଲି କଥା କହୁଛି ପନ୍ଦର କହୁଛି।
ମୁଁ ଇଏ ସେ ଡାକିଲେ ଯେ ଆସିବେ। ଏତିକି ତ, ଏତିକି ତ। ମ୍ୟାଲେରିଆ ହବ, ମ୍ୟାଲେରିଆ।
ଏ ତୁମେ ଜାଣିନା ହଜମା ବାଗଟା,
ଖାଲି ରାଗି ଯାଉଛି ଆଉ।
ଏ ଖାଲି ମିଛରେ ହେଇଛ ରାଗଟା।
ଏରେ ଜଣଙ୍କର ମୁହଁରୁ ଜଣା ପଡିଯିବ ତା ମୁହଁଟା କେମିତିଆ। ଆ ଫୁସ୍କି ଗଲା ନା।
ଏ ତୁମେ ଜାଣିନା ହଜମା ବାଗଟା, ଖାଲି ମିଛରେ ହେଉଛ ରାଗଟା। ମାଛ ତରକାରୀ ରାନ୍ଧିବା ଜାଣିନ, ମାଛ ତରକାରୀ ରାନ୍ଧିବା ଜାଣିନ, ତରକାରୀ ଦେଉଛ ଶାଗଟା, ତୁମେ ଜାଣିନା ହଜମା ବାଗଟା। ଖାଲି ମିଛରେ ହେଉଛ
ରାଗଟା।
ଯିବ ଯେ ବେଶ୍ୟା ସତ ହୋଇ ପରମ କୃଷ୍ଣ ହୋଇ।
କଥା ନାହିଁ ପରା, ବୁଝେଇବିନି।
ଆଲୋ ବଉଳ, ତମେ କଥା ଦିପଦ କହିଲେ ନା, ଆମେ ପୁଣି କହିବୁ କଥା।
ହଁ, କୁହ।
କହିଲେ କେତେବେଳେ ଥିଲା ନବୀନ, ଆଜି ନବୀନ ଡାଲି ଚାଉଳ ଆଳୁ ସବୁ ଦେଇକିରି ତମକୁ ରାସନ ଜିନିଷ ଦେଇକିରି ଆଜି ତମେ ଏଇ ଯାକେ ହେଇଯାଉଛ। ଏବେ ଆଇଲା ନା ମୋହନ ମାଝୀ। ଆଉ
କିନ୍ତୁ ତମେ ଯୋଉ ସ୍ଥାନରେ ଯାଇଛ କେବେ ପୂରଣ କରିପାରିବନି ପୁଅ।
ଶୁଣ, ଯୁଗେ ଯୁଗେ ନବୀନ ତାଳସେରେ ବାପୁ ଭାଇ ଛଡା କିଏ ଆଉ ନେଇପାରୁଛି କି ଭୋଟ ଖଣ୍ଡ? ଯୁଗେ ଯୁଗେ ହେ ନବୀନ ବାବୁ, ଆମେ ତମ ଫ୍ୟାନ। ଆଁ ତମର ବୋଲେ ବିଜେପି ସବୁ ଚୋର ଜାତି। ଆଁ କିଏ ଚୋର ଜାତି କହିଲ? ତମର ସବୁ ମିଛ ଖାଲି, ତୁଇ ଜାଣି ମୋ ଖାଡୁଆ। ଅମେଧ ଗ୍ରାସ ଦେଇ ମାନସ ଦେହ ମନ୍ଦାକିନୀ ରଜୁ ଲଗାଇ ଗ୍ରାମ ସୁନ୍ଦରୀ କି ହୋଇ ଭଗାଇ ଧଟୁକି ହୋଇବ ଧୂଳିଆ ନାଗ ବଣ ବିରାଡ଼ି କି ହୋଇବ ବାଘ। ଯେତେ ହେଲେ ବି ଧଣ୍ଡୁ ସାପଟା ସବୁବେଳେ ଧଣ୍ଡୁ ସାପ, କେବେ ନାଗ ହେଇପାରିବନି।
ହଁ, ଖାଲି ନିଜକୁ ନିଜେ।
ବଣ ବିରାଡ଼ିଟା କେତେବେଳେ ବାଘ ହେଇପାରିବନି।
ପୁଣି ବେଶ୍ୟା କଥା କହିଲେ। ଏ ବାଉଳ, ମନେ ପକେଇଲ ଟିକେ ଗଣ୍ଡୁକି ବେଶ୍ୟା ଜାଣିଥିବ କି ନା? ମୁଁ କିଏ କହିପାରିବିନି ସାରେ, ଆମର ଅଛି ପଦ ନା। ଗଣ୍ଡୁକି ବେଶ୍ୟା କଥା ସାରେ ଟିକେ ମନେ ପକେଇଲ। ଗଣ୍ଡୁକି ବେଶ୍ୟା ଏମିତି ଜଣେ ନାରୀ ଥିଲେ, ଶ୍ରେଷ୍ଠ ହେଇକିରି ନେପାଳରେ ଆମର ନଦୀ ହେଇକିରି ବହିଗଲେ। ତାଙ୍କ କୂଳରେ ପରା ଶାଳଗ୍ରାମ ପୂଜା ପାଉଛନ୍ତି। ଯାହା ପଚାରିଲ ନାଉରୀ ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ, ଆଜି ତ ପେଟ କଥା ରହ। ଗଣ୍ଡୁକି ବେଶ୍ୟା ଥିଲେ ଟିଗ ପରା ନାଉରୀ ଭାଇ, ଏ ତାଙ୍କରି କୂଳରେ ଶୁଣ ଗୋ ନାଉରୀ ସ୍ୱୟଂ ନିଜେ ନାରାୟଣ ଗୋ, ସ୍ୱୟଂ ନିଜେ ନାରାୟଣ ଶାଳଗ୍ରାମ ହୋଇ ପୂଜା ପାଉଛନ୍ତି। ନଦୀଟା କୋଉଠି ବହିଛି ଦେଖି କହିଲ, ଗଣ୍ଡୁକି ନଦୀଟା କୋଉଠି ଅଛି? ଏ ଶାଳଗ୍ରାମ ହୋଇ ପୂଜା ପାଉଛନ୍ତି ପ୍ରଭୁ ସ୍ୱୟଂ ନାରାୟଣ ନାଉରୀ। ନାବାଣ କୁଳେ ଧରି ଗନାଉରୀ। ଏ ବଉଳ, ପୁଣି ଅତିବଳି ଜଗନ୍ନାଥ ଦାସ ଭାଗବତ ଲେଖିଲେ କଣ କହିଲ? ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ବେଶ୍ୟା ଘରେ ପଶେ।
ଆଜ୍ଞା ହ୍ୟାଲୋ, ଯୋଉ ବେଶୀ ଆପଣ ଆଉ ସଲା ଖାଲି ଆପଣଙ୍କ କଥାଟା କହୁଛି।
ଅନୁଷ୍ଠାନ ତରଫରୁ।